ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟାର୍ଥୀ ଏଜୁକେସନ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମମାନଙ୍କର ଆଲୋଚନା କରିବା ଶ୍ରେଣୀ ଚତୁର୍ଥ ବା ଚତୁର୍ଥ ଶ୍ରେଣୀର ପରିବେଶ ଅଧ୍ୟୟନ ବା ବିଜ୍ଞାନର ତୁମମାନଙ୍କର ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2024ର 100% ରିଅଲ୍ କ୍ୱେଶ୍ଚନ୍ ୱିଥ୍ ପିଲାମାନେ ଉତ୍ତର ଫର୍ଦ୍ଦ ମଧ୍ୟ ମୁଁ ତୁମମାନଙ୍କର ନେଇ ଆସିଛି, ଯେଉଁଟା ତୁମମାନଙ୍କର ଠିକ୍ ଆନ୍ସର୍ ସବୁ ସେଥିରେ ଅଛି, ଯେଉଁଟାକୁ ଦେଖିକି ଶିକ୍ଷକମାନେ ତୁମମାନଙ୍କ ଠିକ୍ ମାନେ ତୁମମାନଙ୍କ ଖାତା ଚେକ୍ କରନ୍ତି। ସେଇ ଉତ୍ତର ଫର୍ଦ୍ଦଟା ମୁଁ ତୁମମାନଙ୍କ ପାଇଁ ମଧ୍ୟ ନେଇ ଆସିଛି। ତ ନିଜର ନାମ, ରୋଲ୍ ନମ୍ବର, ବିଭାଗ, ତାରିଖ, ବିଦ୍ୟାଳୟ ନାମ, ବ୍ଲକ ଆଉ ଜିଲ୍ଲା ଲେଖିବ। ଆଉ ଗୋଟେ କଥା ପିଲାମାନେ, ଯେଉଁମାନେ ବି ଏଯାଏଁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ନେକ୍ସଟ ତୁମମାନଙ୍କର ଇଂଲିଶର ସବୁ କ୍ୱେଶ୍ଚନ୍ ୱିଥ୍ ସାମାଜିକର ମଧ୍ୟ କ୍ୱେଶ୍ଚନ୍, ସବୁ ସବଜେକ୍ଟର କ୍ୱେଶ୍ଚନ୍ ତୁମମାନଙ୍କର ଅପଲୋଡ଼ ହେଇଯିବ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ସମସ୍ତେ ସବସ୍କ୍ରାଇବ୍ କର। ଆଉ ଏଇ ଯେଉଁ ଉତ୍ତର ଫର୍ଦ୍ଦ ଅଛି, ତାର PDF ପାଇବା ପାଇଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଯୋଏନ୍ ହେଇଯାଅ, ଯେଉଁଠି ଲେଖାଯାଇଛି କ୍ଲାସ୍ ଫର୍ ଇୟରଲି ଏକ୍ଜାମ୍ ବିଜ୍ଞାନର ତୁମମାନଙ୍କର ରିଅଲ୍ କ୍ୱେଶ୍ଚନ୍। ସେଠି କ୍ଲିକ୍ କଲେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ଓପନ୍ ହେବ। ଡେସ୍କ୍ରିପସନ୍ ବକ୍ସରେ ତିନୋଟି ଯାକ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି, ସେଠି କ୍ଲିକ୍ କରିକି ଜଏନ୍ ହେଇଯାଅ। ସେଠି ତୁମମାନଙ୍କୁ ସବୁର ଫଟୋ ମିଳିଯିବ। ଠିକ୍ ଅଛି। ତ ତୁମମାନଙ୍କର ଏଠି ଦେଖ, ଟାଇମ୍ 45 ମିନିଟ୍ସ ରହିଛି ଆଣ୍ଡ 20 ମାର୍କ ହେଉଛି ପୂର୍ଣ୍ଣ ସଂଖ୍ୟା ଆଉ 5 ମାର୍କ ହେଉଛି ମୌଖିକ। ଠିକ୍ ଅଛି। ଏଠି ତୁମମାନଙ୍କର ହେଲା ଏମିତିକା ତୁମମାନଙ୍କର ମାର୍କିଂ କରାଯିବ। ଏଠି ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ସେ କ'ଣ ଦେଇଛି? ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି ଯେ ପ୍ରଶ୍ନ 1 3 ନମ୍ବର ପ୍ରଥମ ଯୋଡ଼ାର ସମ୍ପର୍କ ଦେଖିକି ଦ୍ୱିତୀୟ ଯୋଡ଼ାର କ'ଣ କରିବ ନା ପୂରଣ କରିବ। ଫାର୍ଷ୍ଟ ଦେଇଛି ଯେ ଗାଜର ଭିଟାମିନ୍ ଏ। ତେବେ ତମମାନଙ୍କର ସେ କହିଛି କଞ୍ଚା ଲଙ୍କା କ'ଣ ନା କଞ୍ଚା ଲଙ୍କା ହେଉଛି, ଗାଜର ଭିଟାମିନ୍ ଏ, ତାହେଲେ କଞ୍ଚା ଲଙ୍କା କ'ଣ ହେବ ପିଲାମାନେ? ନା ଭିଟାମିନ୍ ସି ହେବ, ଭିଟାମିନ୍ ସି। ଠିକ୍ ଅଛି, ସି ହେବ, ଭିଟାମିନ୍ ସି କଞ୍ଚା ଲଙ୍କା। ସେ କହିଛି ପତ୍ର ଉତ୍ସେଦନ, ଚେର କ'ଣ ହେବ? ଶୋଷଣ, ଚେର ହେବ ଶୋଷଣ। ତାପରେ ଅଛି ଧ୍ରୁବ ତାରା, ଧ୍ରୁବ ତାରା ଉତ୍ତର ଦିଗ, ସପ୍ତର୍ଷି ମଣ୍ଡଳ କ'ଣ ମଧ୍ୟ ଉତ୍ତର ଦିଗ। ଧ୍ରୁବ ତାରା ମଧ୍ୟ ଉତ୍ତର ଦିଗ, ସପ୍ତର୍ଷି ମଣ୍ଡଳ ମଧ୍ୟ ଉତ୍ତର ଦିଗ। ସପ୍ତର୍ଷି ମଣ୍ଡଳ ଭିତରେ ଧ୍ରୁବ ତାରା ଥାଏ। ନେକ୍ସଟ ସେ କହିଛି କ'ଣ ନା ଘରେ ବ୍ୟବହାର ହେଉଥିବା ଗୋଟିଏ ସଞ୍ଚୟକାରୀ କାଣ୍ଡର ନାମ ଲେଖ। ଲେଖିପାରିବ, ଗୋଟିଏ ଲେଖିବା କହିଛି, ମୁଁ ତୁମମାନଙ୍କୁ ଚାରିଟା ଦେଉଛି, ତୁମେ ଭିତରେ ଯେଉଁଟା ବି ଲେଖିପାରିବ। ଅଦା, ପିଆଜ ହେବ, ଆଳୁ ମଧ୍ୟ ହେବ। ଠିକ୍ ଅଛି, ସଞ୍ଚୟକାରୀ କାଣ୍ଡ। ଆଉ ସାରୁ ମଧ୍ୟ ଗୋଟେ ସଞ୍ଚୟକାରୀ କାଣ୍ଡ। ନେକ୍ସଟ ସେ କହିଛି କ'ଣ ନା ତୁମ ଘରେ ଦୁଇଟି ତରଳ ପଦାର୍ଥର ନାମ ଲେଖ। ତରଳ ପଦାର୍ଥ କ'ଣ ନା ପାଣି ହେଇପାରିବ, ତେଲ ହେଇପାରିବ, ଆଉ କ'ଣ ହେଇପାରିବ ନା କ୍ଷୀର ମଧ୍ୟ ହେଇପାରିବ ତରଳ ପଦାର୍ଥ। ନେକ୍ସଟ ସେ କହିଛି ଲଙ୍କା ଗଛକୁ ପତ୍ରମୋଡ଼ା ରୋଗ ନ ହେବା ପାଇଁ ତୁମେମାନେ କ'ଣ କରିବ? ଲଙ୍କା ଗଛକୁ କ'ଣ ନା ମୂଳରେ ମାଛ ଧୁଆ ପାଣି ଦିଆଯିବ। କ'ଣ ତା ମୂଳରେ ମାଛ ଧୁଆ ପାଣି, ମାଛ ଧୁଆ ପାଣି କେଉଁଠି ଦେବ? ମୂଳରେ ଦେବ। ଦେଲେ କ'ଣ ହେବ ନା ଲଙ୍କା ଗଛକୁ ଆଉ ପତ୍ରମୋଡ଼ା ରୋଗ ହେବ ନାହିଁ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ନେକ୍ସଟ କହିଛି ଯେ ଚାଷ ଜମିର ଉର୍ବରତା ବଢ଼ାଇବା ପାଇଁ କ'ଣ କରାଯାଇପାରିବ? ନା କ'ଣ ଲେଖିବା ନା ସାର ଓ ଖତ ଦିଆଯିବ। ଠିକ୍ ଅଛି। ସେ କହିଛି କ'ଣ ନା ତାପରେ 8ରୁ 11 ନମ୍ବର ପର୍ଯ୍ୟନ୍ତ ଦୁଇଟି ବାକ୍ୟର ଉତ୍ତର ଲେଖିବ। ତ ତୁମ ବିଦ୍ୟାଳୟ ପରିବେଶକୁ ପରିଷ୍କାର ରଖିବା ପାଇଁ ତୁମେମାନେ କ'ଣ କରିବ? ତାହେଲେ ବିଦ୍ୟାଳୟ ପରିବେଶକୁ ପରିଷ୍କାର ରଖିବା ପାଇଁ କ'ଣ କରିବ ରେ ପିଲେ? ଏଠି ଆନ୍ସର୍ ଦେଇଛି ଦେଖ ଯେ ପ୍ରତିଦିନ ଶ୍ରେଣୀଗୃହକୁ କ'ଣ କରିବା? ଓଳାଇ ପରିଷ୍କାର କରିବା, ଡଷ୍ଟବିନ୍ର ବ୍ୟବହାର କରିବା, ଖାତ ଖୋଳି ଅଳିଆ ଆବର୍ଜନାକୁ ପକାଇବା, ପ୍ଲାଷ୍ଟିକ୍ର ବ୍ୟବହାର କରିବା ନାହିଁ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ତ ଘରେ ମା ଜଳକୁ ପରିଷ୍କାର ରଖିବା ପାଇଁ, ଜଳକୁ ଜୀବାଣୁମୁକ୍ତ କରିବା ପାଇଁ କ'ଣ କରିଥାନ୍ତି? ଜଳକୁ ପରିଷ୍କାର ଓ ଜୀବାଣୁମୁକ୍ତ କରିବା ପାଇଁ କ'ଣ କରିଥାନ୍ତି ନା ପାଣିକୁ ଫୁଟାଇଥାନ୍ତି, ପାତ୍ରରୁ ଡଙ୍କି ଦ୍ୱାରା ପାଣିକୁ ଘଡ଼ାଇ କାଢ଼ନ୍ତି ଆଉ ପରିଷ୍କାର ପାତ୍ର ବ୍ୟବହାର କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। ସେ କହିଛି ଯେ ସରକାର ବିଭିନ୍ନ ସ୍ଥାନରେ ଅଭୟାରଣ୍ୟ କାହିଁକି ସୃଷ୍ଟି କରିଛନ୍ତି? ସରକାର ବିଭିନ୍ନ ସ୍ଥାନରେ କାହିଁକି ଅଭୟାରଣ୍ୟ ସୃଷ୍ଟି କରିଛନ୍ତି ନା ପଶୁମାନଙ୍କର ସୁରକ୍ଷା ପ୍ରଦାନ କରିବା ପାଇଁ, ସେମାନଙ୍କର ବଂଶଲୋପକୁ ରୋକିବା ପାଇଁ ଓ ବାସସ୍ଥାନ ସୃଷ୍ଟି କରିବା ପାଇଁ ସରକାର ଅଭୟାରଣ୍ୟର ସୃଷ୍ଟି କରିଛନ୍ତି। ଏବେ ଦେଖିବା ନେକ୍ସଟ କ'ଣ ଦେଇଛି। 11 ନମ୍ବର ଦେଇଛି, ପରିବେଶର ସଂରକ୍ଷଣ ନିମିତ୍ତ ସଚେତନତା ବୃଦ୍ଧି ପାଇଁ କ'ଣ କରାଯାଇପାରିବ? କ'ଣ କରିବା ନା ସଚେତନତା ର୍ୟାଲିରେ ଯୋଗ ଦେବା, ବିଭିନ୍ନ ପୋଷ୍ଟର ତିଆରି କରିବା, ଗଛ ଲଗାଇବା ପାଇଁ କ'ଣ କରିବା ନା ପ୍ରୋତ୍ସାହନ ଦେବା। ଆଉ ମଧ୍ୟ ଲେଖିପାରିବ ଜନସାଧାରଣଙ୍କୁ ସଚେତନ କରାଇବା, ଜନସାଧାରଣଙ୍କୁ ସଚେତନ କରାଇବା। ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, ତୁମମାନଙ୍କର କ'ଣ କହିଛି? ସେ କହିଛି ଆବର୍ତ୍ତନ ଏବଂ ପରିକ୍ରମଣର ପାର୍ଥକ୍ୟ ଦର୍ଶାଇବା ପାଇଁ। ଠିକ୍ ଅଛି। ଯେହେତୁ 2 ମାର୍କ, ତୁମେମାନେ କ'ଣ କରିବ? 2ଟା ପଏଣ୍ଟ ହିଁ ଲେଖିବ। କ'ଣ କ'ଣ ଲେଖିବ ଦେଖ। ଲେଖିବ, ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରି ଆସିବାକୁ ଆବର୍ତ୍ତନ କୁହାଯାଏ। ପୃଥିବୀ କକ୍ଷପଥରେ ସୂର୍ଯ୍ୟ ଚାରିପଟେ ଘୁରି ଆସିବାକୁ ପରିକ୍ରମଣ କୁହାଯାଏ। ଆବର୍ତ୍ତନ କାଳ 24 ଘଣ୍ଟା ବା ଏକ ଦିନ, ପରିକ୍ରମଣ କାଳ 365 ଦିନ ବା ଏକ ବର୍ଷ।
ଏତିକି ଲେଖିବ, ବୁଝିପାରିଲ? ତାପରେ ଦେଖ, 13 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି, ଲାଷ୍ଟ କ୍ୱେଶ୍ଚନ୍, ଯେ ପୁଷ୍ଟିସାର ଜାତୀୟ ଖାଦ୍ୟ କ'ଣ? ତୁମ ବୟସରେ ପିଲାମାନଙ୍କୁ ଆବଶ୍ୟକ ପରିମାଣର ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବା ପାଇଁ ଡାକ୍ତର କାହିଁକି କୁହନ୍ତି? ଯେଉଁଟାକି ତୁମମାନଙ୍କର 3 ମାର୍କ। ଦେଖ, ଏହାର ଆନ୍ସର୍ ହେବ, ଡାଲି ଜାତୀୟ ଖାଦ୍ୟ, ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଖାଦ୍ୟ ହେଉଛି ପୁଷ୍ଟିସାର ଜାତୀୟ ଖାଦ୍ୟ। ପୁଷ୍ଟିସାର ଜାତୀୟ ଖାଦ୍ୟ ଶରୀରର ବୃଦ୍ଧିରେ, ସ୍ନାୟୁ, ଚର୍ମ, ବାଳ, ନଖ ଗଠନରେ, ଶରୀରର କ୍ଷୟ ପୂରଣ ସାହାଯ୍ୟ କରେ। ଆମ ବୟସରେ ପିଲାମାନଙ୍କ ଶରୀରର ବୃଦ୍ଧି ଓ ବିକାଶ ପାଇଁ ଆବଶ୍ୟକ ପରିମାଣର ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବା ପାଇଁ ଡାକ୍ତର କହିଥାନ୍ତି। ତ ଏତିକି ପିଲାମାନେ ଲେଖିବ, ଠିକ୍ ଅଛି? ତ ଏଇଟା ତୁମମାନଙ୍କର ଦେଖ, ଉତ୍ତର ଫର୍ଦ୍ଦ 2024ର ରିଅଲ୍ କ୍ୱେଶ୍ଚନ୍। ପିଲାମାନେ ସମସ୍ତେ ଏଇ ଉତ୍ତର ଫର୍ଦ୍ଦର ଯଦି PDF ପାଇବାକୁ ଚାହୁଁଛ, ଜଲ୍ଦି ଜଲ୍ଦି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆମର ଟେଲିଗ୍ରାମ ଗ୍ରୁପ୍ରେ ଯାଇକି ଜଏନ୍ ହେଇଯାଅ। ନେକ୍ସଟ ତୁମମାନଙ୍କର ସାମାଜିକର କ୍ୱେଶ୍ଚନ୍ ମଧ୍ୟ ରେଡ଼ି ହେଇସାରିଛି, ସାଙ୍ଗେ ସାଙ୍ଗେ ଅପଲୋଡ଼ ହେଇଯିବ। ସମସ୍ତେ ସବସ୍କ୍ରାଇବ୍ କର, ଠିକ୍ ଅଛି? Thank you.